ତଥାପି କାହାର ଇଚ୍ଛା କ'ଣ ଥାଉ ସେ କଥା ଅଲଗା କଥା। ଆମ ଅନୁଷ୍ଠାନକୁ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ସେ ଆମ ଅନୁରୋଧ ରକ୍ଷା କରିକି ଆମ ଅନୁଷ୍ଠାନରେ ଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଅନୁଷ୍ଠାନଟି ମଧ୍ୟ ଯାତ୍ରା ଜଗତରେ ଭିନ୍ନ ଏକ ଅନୁଷ୍ଠାନ ହେବ। ଯେଉଁ କଥା କହିଛନ୍ତି, ନାଟକଟିଏ ତିଆରି ହେଉଛି ଯେ ଗୋଟେ ମଣିଷର ଏ ସମାଜରେ ଗୋଟେ ମଣିଷ ଉପରେ ବିତି ଯାଉଥିବା ସତ୍ୟାସତ୍ୟ କାହାଣୀ, ଯାହାକୁ ନେଇକି ତିଆରି ହେଇଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ନିଶ୍ଚିତ ଭାବରେ ଅନୁସନ୍ଧାନମୂଳକ ନାଟକ, ପୁରା ପରିବାର ନେଇକି ଆସନ୍ତୁ ଏବଂ ସମସ୍ତେ ମଧ୍ୟ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଦେଖିବାକୁ ପ୍ରୟାସ ରଖିବେ। ଫାଟକଠୁ ନାଟକ ଉପରେ ଗୁରୁତ୍ୱ ଦେଇଛି ନିଶ୍ଚିତ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର। ତେଣୁ ଯାତ୍ରାରେ ଯେହେତୁ ନାଟକ ଉପରେ ଗୁରୁତ୍ୱ ଦେଇଛି, ତେଣୁକରି ଆମେ ନାମକରଣ କରିଛୁ ତାକୁ ଜୁଏଲ ବୋଲି। ନାଟକ ପାଇଁ ଜୁଏଲ ହେଇଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଯେଉଁ ଯେତିକି ଦିନ ବି ବିଗତ କୋଭିଡ଼ରେ ଚାଲିଛି, ଯେଉଁ ଯେଉଁ ଜାଗାକୁ ଯାଇଛି, ସେ ଜାଗାରେ ମଧ୍ୟ ଆଜିକା ଡେଟ୍ରେ ଯେଉଁମାନେ ଯେ ଯାତ୍ରା ଇଣ୍ଡଷ୍ଟ୍ରିରେ ବୋଲଉଛନ୍ତି ଯାତ୍ରାର ବାଦଶାହ, ତାଙ୍କୁ ମଧ୍ୟ ପଛରେ ପକାଇ ବିଟ୍ କରି ନାଟକରେ ଯାତ୍ରା ସ୍ୱର୍ଣ୍ଣମନ୍ଦିର ଆଗକୁ ଯାଇଛି। ଏଥର ମଧ୍ୟ ସାଜସଜ୍ଜାଠୁ ଆରମ୍ଭ କରି ବଡ଼ ବଡ଼ କଳାକାରଙ୍କୁ ନେଇ ଯାତ୍ରା ସ୍ୱର୍ଣ୍ଣମନ୍ଦିର ଓହ୍ଲେଇଛି ମଇଦାନକୁ। ଯେଉଁ ଜୁଏଲ ନାମକରଣ କରିଛି, ଜୁଏଲ ହେବ, ସାରା ଓଡ଼ିଶାରେ ସମସ୍ତେ ଦେଖିବେ ଏବଂ ରାନୀ ପଣ୍ଡାକୁ ମଧ୍ୟ ଦେଖିବାକୁ ଆସିବେ। ସମସ୍ତଙ୍କର ଆଗ୍ରହ ନିଶ୍ଚିତ ଭାବରେ ଅଛି। ନିଶ୍ଚିତ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ହାତ ଯୋଡ଼ିକି ବିନୀତ ଅନୁରୋଧ, ସମସ୍ତେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଉପରେ ଆଶୀର୍ବାଦ କରନ୍ତୁ, ନାଟକ ଦେଖିବାକୁ ଆସନ୍ତୁ। ନିଶ୍ଚିତ ଭାବରେ କମିଟି ବନ୍ଧୁ ବିଶ୍ୱାସ ରଖନ୍ତୁ, ଏକ ବିଶ୍ୱାସର ପ୍ରତୀକ ଯାତ୍ରା ଜଗତରେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ନିଶ୍ଚିତ ଆଗାମୀ ଦିନରେ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।